ଏକାଠି ରହିବାରେ ଯେଉଁ ମଜା ଅଲଗା ବା ଭିନ୍ନ ହେବାରେ ନାହିଁ, କି ବାଣ୍ଟି ଖାଇବାରେ ଯେଉଁ ମଜା ତାହା ଏକା ଖାଇବାରେ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ବୟସ କମ୍ ହୋଇଥିବ, ଭାଇ ଭଉଣୀ 5 ଜଣ ହୁଅନ୍ତୁ କି 7 ଜଣ, ସମସ୍ତେ ନିଜ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଖାଉଥିବେ। କିନ୍ତୁ ଯେତେବେଳେ ବଡ଼ ହୋଇ ନିଜ ନିଜ ଗୋଡ଼ରେ ଠିଆ ହେବେ ବା ରୋଜଗାର କରି ଦୁଇ ପଇସା ସଞ୍ଚୟ କରିବେ, ସେତେବେଳେ ପରସ୍ପର ସାମାନ୍ୟ ଭୁଲ ମହାପାପ ଭଳି ଲାଗିବ, କଥାଟା କାହାଣୀ ଭଳି ହେବ। ଆଉ ଯଦି ଭାଇମାନେ ବାହା ହୋଇଯିବେ, ତାହେଲେ ଆରମ୍ଭ ହୋଇଯିବ ଦେଖାଶିଖା, ମାନ ଅଭିମାନ, କଳିକଜିଆ। କେହି କହିବେନି ଯେ ଆମେ ଗୋଟିଏ ମାଆଠୁ ଜନ୍ମ ହୋଇଛୁ ବୋଲି। ଘରକୁ ନୂଆ ବୋହୂ ସାଜି ଆସିଥିବା ଝିଅମାନେ 9କୁ 6 ଲଗେଇ ନିଜ ସ୍ୱାମୀମାନଙ୍କୁ ମନ୍ତ୍ରଣା ଦେବାରେ ଟିକେ ବି କୁଣ୍ଠାବୋଧ କରିବେ ନାହିଁ। ଯେହେତୁ ବୋହୂମାନଙ୍କର ଏ ହେଲା ଶାଶୁଘର, ଯଦି ନିଜ ବାପଘର କଥା ବିଚାରକୁ ନିଆଯିବ, ତେବେ ଏମାନେ ସେଇ ସମାନ ଭୁଲକୁ ଭାଉଜମାନଙ୍କ ଦୋଷକୁ ଧରି ପକାଇବେ ଆଉ କହିବେ, ଆମ ଭାଇମାନେ ମାଇପ ବୁଲିଆ ବୋଲି ତମେ ଚଳି ଯାଉଛ, କାହିଁ ଆମେ ତ ବାହା ହେଇଛୁ, ଆମେ ତ ଏମିତି ହେଉନୁ। କଥାରେ କହିଦେବେ, ଅମୁକ ପରିବାରର 50 ଜଣ ସଦସ୍ୟ, ସିଏ ତ କାହିଁ କଳିକଜିଆ ଲାଗୁନାହାନ୍ତି। ସମୁକ ପରିବାରରେ 60 ଲୋକ, ସିଏ ତ କାହିଁ ପାଟିତୁଣ୍ଡ ହେଉନାହାନ୍ତି। ତୁମେମାନେ କାହିଁକି ଏମିତି ହେଉଛ? ତୁମକୁ ଦୈବ ଛାଡ଼ିଲାଣି, ତୁମକୁ ଭଲ ଗତି ଆଉ ନାହିଁ। ଏଇ କଥା ଉପରେ ପର୍ଯ୍ୟବେସିତ କାହାଣୀଟିଏ କହୁଛି। ଦୁଇ ଭାଇ ଥିଲେ। ତାଙ୍କ ଭିତରେ ଭଲ ନ ପଡ଼ିବାରୁ ପରସ୍ପର ଅଲଗା ହେବା ପାଇଁ ସ୍ଥିର କଲେ। ତେଣୁ ଭଦ୍ରଲୋକଙ୍କ ଉପସ୍ଥିତିରେ ସମସ୍ତ ସମ୍ପତ୍ତି ବାଣ୍ଟ କରାଗଲା। ଦୁଇଟି ଜିନିଷ ବାଣ୍ଟ ହୋଇପାରିଲା ନାହିଁ। ପ୍ରଥମଟି ହେଉଛି ଗୋଟିଏ ଗାଈ ଓ ଦ୍ୱିତୀୟଟି ଗୋଟିଏ ନଡ଼ିଆ ଗଛ। ବହୁ ବୁଝାବୁଝି ପରେ ନିଷ୍ପତ୍ତି ନିଆଗଲା ଯେ ଗାଈଟିର ପଛ ଭାଗ ବଡ଼ ଭାଇର, ମୁହଁ ଭାଗ ସାନ ଭାଇର। ନଡ଼ିଆ ଗଛ ସେମିତି ଉପର ଭାଗ ବଡ଼ ଭାଇର, ତଳ ଭାଗ ଯାହା ଭୂଇଁକି ଛୁଇଁଛି ତାହା ସାନ ଭାଇର। ସାନ ଭାଇ ଗାଈକୁ ଚୁନି ଚୋକଡ଼ ନଡ଼ା ଖୁଆଇ ଖୁଆଇ ବେଦମ। ବଡ଼ ଭାଇ କ୍ଷୀର ଦୁହିଁ ଗୋବର ଖତ ଇତ୍ୟାଦି ବିକ୍ରି କରି ମାଲାମାଲ। ସାନ ଭାଇ ନଡ଼ିଆ ଗଛ ମୂଳରେ ପାଣି, ପିଡ଼ିଆ, ସାର ଦେଇ ବେଦମ। ବଡ଼ ଗଛରୁ ନଡ଼ିଆ ପାରି ତାକୁ ବିକି ମାଲାମାଲ। ଦିନକର କଥା, ସାନ ଭାଇ ଗାଁ ପୂଜା ମଣ୍ଡପ ପାଖରେ ମନ ଦୁଃଖରେ ବସିଥାଏ। ଜଣେ ସାଧୁ ବାବା ସେଇଠାରେ ଆସି ପହଞ୍ଚିଲେ। ସାନ ଭାଇଟି ପଚାରିଲା, ବାବା, ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ମୁକୁଳି ପାରିବି ନା ଜୀବନ ହାରିବି, ଦୟାକରି କହିବେ କି? ସାଧୁ ବାବା ସାନ ଭାଇଠୁ ସମସ୍ତ କାହାଣୀ ମନ ଦେଇ ଶୁଣିଲେ ଓ କହିଲେ, ଏହା ତ ଅତି ସାଧାରଣ କଥା, ତୁମେ ଚିନ୍ତା କର ନାହିଁ। ମୁଁ ତୁମକୁ ଯାହା ଯାହା କହିବି ତୁମେ ସେମିତି କରିବ। ବଡ଼ ଭାଇ ଯେତେବେଳେ ଗାଈ ଦୁହିଁବା ପାଇଁ ବସିବ, ସେତିକିବେଳେ ତୁମେ ଗାଈର ମୁହଁକୁ ତୁଣ୍ଡିରେ ବାନ୍ଧି ଗାଈ ଆଗରେ ନଡ଼ା ଦେଖାଇବ। ଗାଈ ନଡ଼ା ଖାଇବାକୁ ଟାଣି ହେଲେ ତୁମେ ଗାଈ ମୁହଁକୁ ମୁଥେ ମୁଥେ ପକାଇବ। ବଡ଼ ଭାଇ ପ୍ରତିବାଦ କଲେ ତୁମେ କହିବ, ତୁମର ପଛ ଭାଗ, ତୁମେ ଯାହା କରୁଛ ମୁଁ ତ କାହିଁ ପ୍ରତିବାଦ କରୁନାହିଁ। ମୋର ମୁହଁ ଭାଗ, ମୁଁ ଯାହା କଲେ ତୁମେ କିଛି କହିପାରିବ ନାହିଁ। ଆଉ ମନେ ରଖ, ବଡ଼ ଯେତେବେଳେ ଗାଈ ଦୁହିଁବାକୁ ବସିବ, ତୁମେ ସେତେବେଳେ ଏହିପରି କରିବ। ଆଉ ରହିଲା ନଡ଼ିଆ ଗଛ। ବଡ଼ ଭାଇ ନଡ଼ିଆ ପାରିବାକୁ ଗଛରେ କାହାକୁ ଚଢ଼େଇଲେ ତୁମେ ଗଛ ମୂଳେ ଅଳିଆ ଏକାଠି କରି ନିଆଁ ଲଗାଇଦେବ। ନିଆଁର ଧାସରେ ଚଢ଼ିଥିବା ଲୋକଟିର ଦେହ ତାତିଗଲେ ସେ ପ୍ରତିବାଦ କରିବ। ତୁମେ କହିବ, ତୁମର ଅଗ୍ରଭାଗ, ତୁମେ ନଡ଼ିଆ ତୋଳୁଛ, ମୁଁ ତ କାହିଁ ପ୍ରତିବାଦ କରୁନାହିଁ। ମୋର ନିମ୍ନ ଭାଗ, ମୁଁ ଯାହା କଲେ ତୁମେ କିଛି କହିପାରିବ ନାହିଁ। ବଡ଼ ଭାଇ ନା କ୍ଷୀର ଦୁହିଁ ପାରିଲା ନା ନଡ଼ିଆ ଗଛରୁ ନଡ଼ିଆ ପାରିପାରିଲା। ଏଇ କଥା ଯାଇ ସେ ଭଦ୍ରଲୋକମାନଙ୍କୁ ଜଣାଇବାରୁ ଭଦ୍ରଲୋକମାନେ ଏକ ବୈଠକ ବସାଇ ସାନ ଭାଇକୁ ସବୁ ଦୋଷ ବା ସବୁ ଭୁଲ ଦେଲେ। ତେଣୁ ସାନ ଭାଇ କହିଲା, ଆପଣମାନେ ବଡ଼ ଭାଇକୁ ପଚାରନ୍ତୁ, ସିଏ ଯେତେବେଳେ ଗାଈ ଦୁହିଁବାକୁ ବସନ୍ତି ମୁଁ ତାଙ୍କ ପଛ ପାଖ ମାଡ଼େ ନାହିଁ କି ନଡ଼ିଆ ଗଛର ଅଗ୍ରଭାଗ ଆଡ଼େ ଦିନକ ପାଇଁ ଚାହେଁ ନାହିଁ। ମୋତେ ଆପଣ ଯାହା ଦେଇଛନ୍ତି ମୁଁ ସେଇଥିରେ ସନ୍ତୁଷ୍ଟ। ମୁଁ ଗାଈକୁ ନଡ଼ା ଦିଏ ଅବା ତୁଣ୍ଡି, ଗଛ ମୂଳେ କାଠ ଜାଳେ ଅବା ଅଳିଆ, ମୁଁ ମୋ ଭାଗ ଅଂଶରେ ଯାହା କରିପାରିବି। ଭଦ୍ରଲୋକମାନେ ବଡ଼ ଅଡ଼ୁଆରେ ପଡ଼ିଲେ। ଶେଷକୁ ଏୟା ନିଷ୍ପତ୍ତି ନେଲେ ଯେ ଗାଈ ଓ ନଡ଼ିଆ ଗଛ ହେଉଛି ଦୁଇ ଭାଇଙ୍କର। ତେଣୁ ଗୋଟିଏ ମାସ ବଡ଼ ଭାଇ ଗାଈର ଯାହା ଚୁନି ଚୋକଡ଼ ଦାନା ଲାଗିବ ସେ ଖର୍ଚ୍ଚ କରିବ, ତା ପର ମାସ ସାନ ଭାଇର। କ୍ଷୀର ଦୁହାଁ ହେଲେ ଉଭୟ ସମାନ ସମାନ ବାଣ୍ଟି ନେବେ। ନଡ଼ିଆ ସେମିତି ଗଛରୁ ପରା ହେଲେ ସମାନ ସମାନ ବାଣ୍ଟି ନେବେ। ଗାଈର ଦେହ ଅସୁସ୍ଥ ହେଲେ ଡାକ୍ତର ଡାକି ସମସ୍ତ ଖର୍ଚ୍ଚ ଦୁଇ ଭାଇ ମିଶିକି କରିବେ। ନଡ଼ିଆ ଗଛରେ ସେମିତି ସାର ପିଡ଼ିଆ ବାବଦରେ ଖର୍ଚ୍ଚ ଉଭୟ ମିଶିକି କରିବେ। ଏଇ କଥା ସମସ୍ତଙ୍କୁ ଭଲ ଲାଗିଲା। ତେଣୁ ଶତ୍ରୁ ଭଳି ଚଳୁଥିବା ଦୁଇ ଭାଇ ଏହି ନିଷ୍ପତ୍ତି ପରଠାରୁ ଭଲରେ ଚଳିଲେ। ତେଣୁ ପ୍ରତ୍ୟେକ ଲୋକ ଯଦି ଚାହିଁବେ, ନିଜ ପରିବାରରେ ପରସ୍ପର ଭିତରେ ଏକତା ବଜାଇ ରଖି ପାରିବେ, ମଣିଷ ଜୀବନର ସାର୍ଥକତା ଦେଖାଇ ପାରିବେ।